ଠିକ୍ ଅଛି, ଏଇ ଗ୍ରୁପ୍ ପଳା, ମୁଁ ଗୋଟେ ସ୍ଲୋଗାନ ଦେଇଦେବି, ସମସ୍ତଙ୍କ ଯେମିତି ଆସୁଥିବ। ସଡ଼କ ସୁରକ୍ଷା ଜୀବନ, ସମସ୍ତେ କହିବେ ଜୀବନ ରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା। ନାଇଁ।
ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଏକ ମୂଲ୍ୟବାନ ସମ୍ପଦ।
ଏପଟେ କ'ଣ ଏପଟେ ତ ଡ୍ରାଇଭର ଗୁଡ଼ାକୁ ରଖ, ଯୋଉ ପଟେ ଡ୍ରାଇଭର ଏପଟେ ଛିଡ଼ା ହେଲା ହବ।
ଅବଗତ କରାଉଅଛୁ କି ସଡ଼କ ସୁରକ୍ଷା ଜୀବନ ରକ୍ଷା। ସମ୍ପ୍ରତି ସବୁଠାରୁ ବଡ଼ ମହାମାରୀର ନାମ ସଡ଼କ ଦୁର୍ଘଟଣା। ଆସନ୍ତୁ କିଛି ନିୟମ ମାନିବା ଓ ଆମର ବହୁମୂଲ୍ୟ ଜୀବନକୁ ସୁରକ୍ଷିତ ରଖିବା। 1 ନମ୍ବର, ଧାର୍ଯ୍ୟ ବେଗଠାରୁ ଅଧିକ ବେଗରେ ବ୍ୟବହାର କରନ୍ତୁ। 4 ନମ୍ବର, ବିପରୀତ ଦିଗରେ ଗାଡ଼ି ଚାଳନା କରନ୍ତୁ ନାହିଁ। 5 ନମ୍ବର, ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। 6 ନମ୍ବର, ଗାଡ଼ି ଚାଳନା ସମୟରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ।
ବ୍ୟାଗରେ ରଖିଲେ କ'ଣ ହବ? ହେଲମେଟଟା ମୁଣ୍ଡ ପାଇଁ ହେଇଛି, ବ୍ୟାଗ ରଖିବା ପାଇଁ ହେଇନି। ହେଲମେଟଟା ମୁଣ୍ଡରେ ଲଗାନ୍ତୁ।
ମୁଣ୍ଡରେ ଲଗେଇବା ଆଉ।
ଲଗେଇ ଆମେ ଲଗେଇଦେବୁ, ମୁଁ ଲଗେଇ ଦେଉଛି। ହେଲମେଟଟାକୁ ମୁଣ୍ଡରେ ଲଗେଇବା ପାଇଁ ହେଇଛି, ବୁଝିଲେ ନାଇଁ? ନ ଆଣିଥିଲେ ଅଲଗା କଥା।
ସାଇଡ୍।
ନ ଆଣିଥିଲେ ଅଲଗା, ଆଣି ନାହିଁ ତ ଆଉ କ'ଣ କରିବା, ବୁଝିପାରିଲେ? ତେଣୁ ହେଲମେଟଟା ଆଣିଛନ୍ତି ମାନେ ମୁଣ୍ଡରେ ଲଗେଇବେ।
ଲଗେଇବା ମାନେ
ଆମେ ଲଗେଇଦେବୁ, ଆମେ ଆପଣ ଲଗେଇବୁ, ଆମକୁ ଖୁସି ଲାଗିବ, ଆମକୁ ଖୁସି ଲାଗିବ। ଆପଣ ଲଗେଇବେ, ଆମକୁ ଖୁସି ଲାଗିବ। ଭାଇ ଲଗେଇ ଦଉଛୁ, କରିବେ।
ହେଟା ତ ହେଇନି, ମନ ଦୁଃଖ ନାହିଁ ଯେ।
ହେଲମେଟ ଫାଇଦା ଉଠେଇବେ ନା ଆଉ ପଇସା ବି 500 5000 ନ ଉଠେଇଲେ
ହେଟା ତ କହିଲେ ଆମ ପାଇଁ ଭଲ ପାଇଁ କହୁଛ। ହଁ, ଏଟା ତ ଲଗେଇବା ହେଲେ ସଉଦା ପତ୍ର କରୁଛନ୍ତି ତ ଆଇବ ପଳଉଛି ଆଉ। ହଁ, ଧନ୍ୟବାଦ। ନାଇଁ, ଏଟା ଆପଣ ହଁ, ଏଟା।
ଶୁଭ ସକାଳ। ଆଜି ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ, ହିନ୍ଦୋଳ କଲ୍ୟାଣ ସଂଗଠନ ଓ ଓଏସି ସୋସିଆଲ ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ।
ଏଇପଟେ, ଏଇପଟେ।
ନମସ୍କାର, ମୁଁ ପ୍ରଦୀପ ନାୟକ, ସମ୍ପାଦକ, ଶ୍ରଦ୍ଧା ସେବା ସଂସ୍ଥା ଜନମଙ୍ଗଳ ରାସୋଳର। ଆଜି ଆମର ଏକ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନ କାର୍ଯ୍ୟକ୍ରମ ରହିଥିଲା। ଆମ ସଂଗଠନ ଶ୍ରଦ୍ଧା ସେବା ସଂସ୍ଥାନ ତଥା ହିନ୍ଦୋଳ ୱେଲଫେୟାର ଆସୋସିଏସନ୍ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଏହି ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ପ୍ରୋଗ୍ରାମଟି ଥିଲା, ଅତି ସୁନ୍ଦର ସହିତ ବର୍ତ୍ତମାନ ସମାପ୍ତ ହୋଇଗଲା। ଏଣୁ ଏଥିରେ ଆମ ସଂଗଠନର ପ୍ରତ୍ୟେକ ଭାଇ ଭଉଣୀ ତଥା ହିନ୍ଦୋଳ ୱେଲଫେୟାର ଆସୋସିଏସନର କିଛି ସଦସ୍ୟ ଆମକୁ ସହଯୋଗ କରିଥିଲେ ତଥା ଆମ ରାସୋଳ ପୋଲିସ ଷ୍ଟେସନର କର୍ମକର୍ତ୍ତା ବି ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଏଥିରେ ଆମେ ଚାରି ଚକିଆ ଗାଡ଼ିକୁ ବେଲ୍ଟ ଲଗାଇ ଧୀରେ ଧୀରେ ଗାଡ଼ି ଚଲାଇ, ବିନା ମୋବାଇଲ ୟୁଜ୍ କରି ଗାଡ଼ି ଚଲାଇବା ପାଇଁ ବାର୍ତ୍ତା ଦେଇଥିଲୁ ତଥା ବାଇକ୍ ମାନଙ୍କୁ ଆମେ ଧୀରେ ଗାଡ଼ି ଚଲାଇବା, ମୋବାଇଲ ଲଗାଇ ଗାଡ଼ି ନ ଚଲାଇବା, ହେଲମେଟ୍ ସଦା ବ୍ୟବହାର କରିବା ଏବଂ ରୋଡ଼ର ଚତୁଃପାର୍ଶ୍ୱ ଦେଖି ଗାଡ଼ି ଚଲାଇବା, ଏମିତି ବିଭିନ୍ନ ପ୍ରକାର ଯେମିତି ସଚେତନ କରାଯାଏ, ନିଜ ଧନ ବହୁମୂଲ୍ୟ ସମୟ ନଷ୍ଟ ନ ହେବ, ଜୀବନ ନଷ୍ଟ ନ ହେବ, ତା ପ୍ରତି ସଚେତନ କରିଥିଲୁ। ଅନୁରୋଧ ରଖିବି, ଏହି ବାର୍ତ୍ତାଟିକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ତଥା ନିଜ ଜୀବନରେ ପ୍ରତିପା।
ନିଭେଇବା ତଥା ଅନ୍ୟମାନେ ଯେମିତି ଏହା ଉପରେ ସଚେତନ ରହିବେ, ଯେମିତି ଆଗକୁ ବିଭିନ୍ନ ଯେଉଁ ଦୁର୍ଘଟଣା ଆଜିକାଲି ଅଗଣରେ ହେଇଯାଉଛି, ତାହା ଯେମିତି ଆଗକୁ ନ ହେବ, ତାପରେ ସମସ୍ତେ ସଚେତନ ରହିବା। ଏବଂ ଧନ୍ୟବାଦ ଦେବି ଆମର MC TV, rainbow TV ଆମ ପାଖକୁ ଆସିଥିଲେ, ଆମ ପାଖରେ ପହଞ୍ଚି ଆମର ବାର୍ତ୍ତା ନେଇଥିଲେ, ତାଙ୍କୁ ବି ଧନ୍ୟବାଦ ଦେବି। ସେମାନେ ବି ବାର୍ତ୍ତାକୁ ସମସ୍ତ ପାଖରେ ପହଞ୍ଚାନ୍ତୁ ତଥା ଏମିତି ଆଗକୁ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ଆମେ କରିବୁ। ତେଣୁ ଆମକୁ ବି ସମସ୍ତଙ୍କର ସହଯୋଗ ଲୋଡ଼ା ରହିବ। ତେଣୁ ସମସ୍ତଙ୍କର ସହଯୋଗ ଆଶା କରି ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ।
ହେଲା, ପଛପଟେ ଗାଡ଼ି ଆସିଲେ ଅଟକେଇବୁନି, ପଛ ଗାଡ଼ି।
ଧନ୍ୟବାଦ। ଧନ୍ୟବାଦ।
ଏଇ ବାଟରୁ ଗଲେ ଆଣୁ ନାଇଁ ଥାଉ, ନାଇଁ ଥାଉ, ପିନ୍ଧିଲି।
ବିପରୀତ ଦିଗରେ।